ୟୁକ୍ରେନ୍ ଉପରେ ଚଲାଇଥିବା ଆକ୍ରମଣ ବନ୍ଦ କରିବା ଲାଗି ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ପ୍ରବର୍ତ୍ତାଇବା ପାଇଁ ଗତ ଶନିବାର ଦିନ ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ ଡିମିତ୍ରୋ କୁଲେବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କରିଛନ୍ତି। ଏପଟେ ସମସ୍ତ ଭାରତୀୟ ଛାତ୍ରଛାତ୍ରୀଙ୍କୁ ସ୍ୱଦେଶ ଫେରାଇ ନ ନିଆଯିବା ପର୍ଯ୍ୟନ୍ତ କିଭ୍ ଛାଡ଼ି ଯିବେ ନାହିଁ ବୋଲି ୟୁକ୍ରେନ୍ରେ ଥିବା ଡାକ୍ତର ତଥା ଶିକ୍ଷାର୍ଥୀ ପରାମର୍ଶଦାତା ଡାକ୍ତର ପୃଥ୍ୱୀରାଜ ଘୋଷ କହିଛନ୍ତି। ଏଥିସହିତ ଆଉ ଏକ ଖବର ସାମ୍ନାକୁ ଆସିଛି। ୟୁକ୍ରେନ୍ରେ ଅନେକ ଭାରତୀୟ ଛାତ୍ରଛାତ୍ରୀ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ କେନ୍ଦ୍ର ସରକାର ଅପରେସନ ଗଙ୍ଗା ମାଧ୍ୟମରେ ଜୋରଦାର ପ୍ରୟାସ କରୁଛନ୍ତି। ରୁଷ କ୍ରମାଗତ ଭାବେ ୟୁକ୍ରେନ୍ ଉପରେ ଆକ୍ରମଣ କରିଚାଲିଛି। ବିସ୍ଫୋରଣ ଶବ୍ଦ ଥମିବାର ନାଁ ନେଉନାହିଁ। ଏଭଳି ଭୟାବହ ପରିସ୍ଥିତିରେ ଲୋକେ ସେ ସ୍ଥାନ ଛାଡ଼ି ଚାଲି ଆସିବାକୁ ଉଦ୍ୟମ କରୁଥିବା ବେଳେ ଜଣେ ଯୁବକ ୟୁକ୍ରେନ୍କୁ ଯାଇ ଭାରତୀୟ ନାଗରିକଙ୍କୁ ଉଦ୍ଧାର କରୁଥିବା ଖବର ଆସିଛି। ଉକ୍ତ ଯୁବକଙ୍କ ନାମ ରୋନକ ରାଭାଲ। ରୋନକ ଡେନମାର୍କରେ ରୁହନ୍ତି। ଯୁଦ୍ଧ ଭଳି ଭୟାବହ ପରିସ୍ଥିତିରେ କେତେବେଳେ କ'ଣ ଘଟିବ ତାହା କେହି ଜାଣିନଥିବା ବେଳେ ରୋନକ ଦେବଦୂତ ସାଜି ନିଜ ଜୀବନକୁ ବାଜି ଲଗାଇ ଭାରତୀୟ ମହିଳାଙ୍କ ସମେତ ଛାତ୍ରଛାତ୍ରୀ ଏବଂ ଶିଶୁମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବାରେ ସହାୟତା କରୁଛନ୍ତି। ନିକଟରେ ସେ ସୁରକ୍ଷିତ ଭାବେ ଜଣେ ମା ଏବଂ ତାଙ୍କର 2 ମାସର ଶିଶୁକୁ ଉଦ୍ଧାର କରିଥିଲେ। ରୋନକ ସମୟରେ ଫସି ରହିଥିବା ଅନେକ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ଭାରତକୁ ଫେରିବାରେ ସାହାଯ୍ୟ ମଧ୍ୟ କରୁଛନ୍ତି।